ମୁଁ ବୁଝିପାରୁନି, ସମ୍ଭବ ତ କିଛି କାହାର କ୍ଷତି କରିନି, ତାହେଲେ ଏମିତି ଅଧରାତିରେ ବଂଶୁ କାହିଁକି ତାକୁ ହାଜତକୁ ନେଇକି ଗଲା? ଆଉ ତମମାନେ ବି ତ ସେଇଠି ଦେଖିଲ ନା ନାହିଁ, ମୁଁ ତାକୁ କେତେ ନେଉରା ହେଲି, କେତେ ଗୁହାରି କଲି, ତଥାପି ସେ ମୋର କୌଣସି କଥା ଶୁଣିଲାନି। ତାକୁ ଜବରଦସ୍ତି ନେଇକି ପଳେଇଲା ସେ।
ଉଷା, ତୁ ଏବେ ବି କଥାଟାକୁ ବୁଝିପାରିନୁ। ସମ୍ଭବ ଭୁଲ କରିନି ବୋଲି ତତେ କିଏ କହିଲା? ତୁ ପୁରା ନିଜେ ତା ମୁହଁରୁ ଶୁଣିଲୁ ଯେ ସେ ଭୁଲ କରିଛି ବୋଲି। ଅବଶ୍ୟ ବଂଶୁ ବୋହୂ ପାଇଁ ସେ ଭୁଲ କରିଥିଲା, କିନ୍ତୁ ଶେଷ ତ ତାକୁ ଭୁଲ ବୋଲି କୁହାଯିବ ନା।
ହେ ମହାପ୍ରଭୁ, ମୁଁ ଆଜି ତମ ସାମ୍ନାକୁ ତମକୁ କିଛି ବି ମାଗିବା ପାଇଁ ଆସିନି, କାହିଁକି ନା ମୁଁ ଜାଣିଛି ପ୍ରଭୁ, ଏଥର ମୁଁ ଯାହା ବି କରିବାକୁ ଯାଉଛି ସେଇଟା ମୁଁ ଯେମିତି ହେଲେ କରିବି, ଆଉ ସେଇଟା ବି ମତେ ଯେମିତି ବି ହଉ କରିବାକୁ ହିଁ ପଡ଼ିବ। ହେଲେ ଆଜି ହଉଛି ତମର ପବିତ୍ର ନବଯୌବନ ବେଶ। ତମେ ତମର ଏଇ ଦୀର୍ଘ ଦିନ ଅଣସର ଘରୁ କାଲି ବାହାରକୁ ଆସିବ, ତମେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦବ। କାଲି ହଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ଆଉ ମାତ୍ର ଗୋଟିଏ ଦିନ ହିଁ ବାକି ଅଛି, ଯେତେବେଳେ ତମେ ତମ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବ ଆଉ ତମର କୋଟି କୋଟି ଭକ୍ତମାନଙ୍କୁ ଭେଟିବ, ସେତେବେଳେ ତମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦବ ଆଉ ସାରା ସଂସାରକୁ କେବଳ ଏହି ବାର୍ତ୍ତା ଦବ ଯେ ଗୋଟେ ଅନ୍ଧକାର ରାତି ପରେ ନୂତନ ଆଲୋକିତ ଦେଦୀପ୍ୟମାନ ସୂର୍ଯ୍ୟୋଦୟ ଆସିଥାଏ। ସେହିଦିନ ଯାହାକୁ ସାରା ବିଶ୍ୱ ପୁରା ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଏ। ଜାଣିଛ ପ୍ରଭୁ, ମୁଁ ଏ ବର୍ଷ ସଂକଳ୍ପ ନେଇଥିଲି ଯେ ଏ ବର୍ଷ ତମର ପବିତ୍ର ରଥର ଦଉଡ଼ିକୁ ମୁଁ ସମ୍ଭବଙ୍କ ସହିତ ମିଶିକି ଟାଣିବି। ଆଉ ମୁଁ ଆଜି ତମ ପାଖରେ ଶପଥ ନେଉଛି ପ୍ରଭୁ, ମୁଁ ମୋର ଏ ଇଚ୍ଛାକୁ ଯେମିତି ବି ହଉ ପୂରଣ କରିବି। ହଁ ପ୍ରଭୁ, ତମର ସେ ପବିତ୍ର ରଥର ଦଉଡ଼ିକୁ ମୁଁ ସମ୍ଭବଙ୍କ ସହିତ ହିଁ ଟାଣିବି, କେବଳ ସମ୍ଭବଙ୍କ ସହିତ। ହେ ମହାପ୍ରଭୁ, ମୁଁ ତମ ଆଗରେ ମୋ ମନ କଥା ତ ସବୁ କହିଦେଲି, ଏବେ ତମେ କେବଳ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋର ଏ ସବୁ ଯାକ କଥାକୁ ପୂରଣ କରିପାରେ, ଭଲ ଭାବରେ ପୂରଣ କରିପାରେ। ସକାଳ ତ ହେଇ ଆସିଲାଣି, ମତେ ଏବେ ଘରକୁ ଯିବାକୁ ପଡ଼ିବ। ଏ ଭିତରେ ବି ମହାପ୍ରଭୁ ମତେ ସଂକେତ ବି ଦେଇଦେଲେ, ଯାହା ହବ ତାଙ୍କ ଦୟାରୁ ଭଲ ହିଁ ହବ।
ସୂର୍ଯ୍ୟ, କ'ଣ ହେଇଛି କିଛି କହୁନୁ?
ମା, ଆକ୍ଚୁଆଲି ଚିନ୍ତା କରିବାର କିଛି ନାହିଁ। ତାଙ୍କର ବିପି ଟିକେ ବଢ଼ିଯାଇଥିଲା, ମୁଁ ତାଙ୍କୁ ମେଡ଼ିସିନ ଦେଇ ଦେଇଥିଲି, ଏବେ ଚେକଅପ୍ କରିଦେଲି, ସବୁକିଛି ନର୍ମାଲ୍ ଅଛି। ତାଙ୍କର କେବଳ ରେଷ୍ଟ ଦରକାର, ରେଷ୍ଟ ନେଲେ ସେ ଠିକ୍ ହେଇଯିବେ।
ହେଲେ ଭାଇ, ଆମେ ଅପାଙ୍କୁ ଯେତେ ବୁଝେଇଲେ ବି ସେ ଜମାରୁ ବି ବୁଝୁନାହାନ୍ତି। ତାଙ୍କୁ ଯେତେ ଥର ରୁମକୁ ଯିବାକୁ କହିଲେ ସେ ଜମାରୁ ବି ଶୁଣୁନାହାନ୍ତି।
କେମିତି କଥା କହୁଛ ତମେମାନେ ଯେ ସମ୍ଭବ ଏପର୍ଯ୍ୟନ୍ତ ହାଜତରେ ଅଛି ଆଉ ତମମାନେ କହୁଛ ମୁଁ ଯାଇକି ରୁମ୍ରେ ରେଷ୍ଟ ନେବି। ଏମିତି ଗୋଟେ ପରିସ୍ଥିତିରେ ରେଷ୍ଟ ନେବା କଥାଟା ମୋ ମନକୁ ଆସିବ କେମିତି? ମୁଁ ବୁଝିପାରୁନି। ସମ୍ଭବ ତ କିଛି କାହାର କ୍ଷତି କରିନି, ତାହେଲେ ଏମିତି ଅଧରାତିରେ ବଂଶୁ କାହିଁକି ତାକୁ ହାଜତକୁ ନେଇକି ଗଲା? ଆଉ ତମମାନେ ବି ତ ସେଠି ଦେଖିଲ ନା ନାହିଁ, ମୁଁ ତାକୁ କେତେ ନେଉରା ହେଲି, କେତେ ଗୁହାରି କଲି, ତଥାପି ସେ ମୋର କୌଣସି କଥା ଶୁଣିଲାନି। ତାକୁ ଜବରଦସ୍ତି ନେଇକି ପଳେଇଲା ସେ।
ଉଷା, ତୁ ଏବେ ବି କଥାଟାକୁ ବୁଝିପାରିନୁ। ସମ୍ଭବ ଭୁଲ କରିନି ବୋଲି ତତେ କିଏ କହିଲା? ତୁ ପୁରା ନିଜେ ତା ମୁହଁରୁ ଶୁଣିଲୁ ଯେ ସେ ଭୁଲ କରିଛି ବୋଲି। ଅବଶ୍ୟ ବଂଶୁ ବୋହୂ ପାଇଁ ସେ ଭୁଲ କରିଥିଲା, କିନ୍ତୁ ଶେଷ ତ ତାକୁ ଭୁଲ ବୋଲି କୁହାଯିବ ନା। ଆଉ ଆମ ବଂଶୁ ବୋହୂ ହେଉଛି ଗୋଟେ IPS officer, ତାକୁ ତ ତା କର୍ତ୍ତବ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ଏ ପରିସ୍ଥିତିରେ ସିଏ କେବଳ ତା ନିଜ କର୍ତ୍ତବ୍ୟ ହିଁ କରିଛି। ତାକୁ ଦୋଷ ଦେବାଟା ବି ଆମ ସମସ୍ତଙ୍କର ଗୋଟେ ଭୁଲ ହବ।
ମୁଁ ବୁଝିପାରୁନି ବଂଶୁ ଏମିତି କାହିଁକି କଲା। ସମ୍ଭବ ଦ୍ୱାରା କିଛି ଗୋଟେ ଭୁଲ ତ ନିଶ୍ଚୟ ହେଇଛି, ଆଉ ସେ ହୁଏତ ଏଇଟା କୌଣସି ଅପରାଧୀକୁ ଧରିବା ପାଇଁ କରିଥାଇ ପାରନ୍ତି। ବଂଶୁ ତାଙ୍କୁ ଡାଇରେକ୍ଟ ଆରେଷ୍ଟ ନ କରି ଅନ୍ୟ କିଛି ଉପାୟରେ ବି ଏ କେସ୍କୁ ସଲ୍ଭ କରିପାରିଥାନ୍ତା, ହେଲେ ସେ କଲାନି।
ମାଉସୀ, ଉଷା ମ୍ୟାଡାମ ଏମିତି ଚିନ୍ତା କରିବାଟା ସ୍ୱାଭାବିକ କଥା। ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ସମ୍ଭବଙ୍କ ମା। ଆଉ ଗୋଟେ ପୁଅ ଆଖି ସାମ୍ନାରେ ଆରେଷ୍ଟ ହେଇକି ଚାଲିଗଲେ ଗୋଟେ ମା ଯଦି ଚିନ୍ତା ନ କରିବ ତାହେଲେ ଆଉ କିଏ ଚିନ୍ତା କରିବ? ସତ କହିବି ଯଦି ମୁଁ ନିଜେ ବି ବୁଝିପାରୁନି ବଂଶୁ ସମ୍ଭବକୁ ଏମିତି ଆରେଷ୍ଟ କରିକି ଘରୁ କେମିତି ନେଇପାରିଲା। ସିଏ ଯଦି ଚାହିଁଥାନ୍ତା ତାହେଲେ ଯେକୌଣସି ଗୋଟେ ଉପାୟ ବାହାର କରିକି ଏ ପରିସ୍ଥିତିକୁ ଏଡ଼େଇ ଦେଇ ପାରିଥାନ୍ତା। ଏମିତିକି ଏତେ ସବୁ ଘଟଣା ଘଟିଗଲା ପରେ ସିଏ ଆମ ଦି ଜଣଙ୍କ ଭିତରୁ କାହାକୁ କିଛି ବି ଏ ବିଷୟରେ ଜଣେଇନି। ଯଦି ସିଏ ଆଗରୁ ଆମକୁ କିଛି ଗୋଟେ କହିଥାନ୍ତା ତାହେଲେ ଆମେ ସମସ୍ତେ ମିଶି ଏ ବିଷୟରେ କିଛି ଗୋଟେ ଆଲୋଚନା କରିପାରିଥାନ୍ତେ।
ଶୁଣ, ମୋତେ ଥରେ ମାତ୍ର ସମ୍ଭବ ପାଖକୁ ଟିକେ ଥାନାକୁ ନେଇ ଚାଲ। ମୁଁ ତାକୁ ଥରେ ଦେଖିବାକୁ ଚାହୁଁଛି। କେତେବେଳୁ ସେ ଘରୁ ଗଲାଣି, ସେଠି କ'ଣ କରୁଥିବ, କେମିତି ଥିବ କିଛି ଜଣା ନାହିଁ। ମୋତେ ବହୁତ ବ୍ୟସ୍ତ ଲାଗୁଛି। ତମେ ଡେରି କରନି, ମୋତେ ଥରଟେ ସେଠିକି ନେଇକି ଚାଲ। ମୁଁ ତାକୁ ଥରେ ଦେଖିଦେଲେ ମୁଁ ଟିକେ ଶାନ୍ତିରେ ବସିପାରିବି।
ଏତେବେଳେ ଥାନାକୁ ଯାଇ କିଛି ଲାଭ ହେବନି ଉଷା। ଏତେ ସକାଳୁ ସେମାନେ ସମ୍ଭବକୁ ଦେଖା କରିବା ପାଇଁ ତୁମକୁ ପରମିସନ୍ ଦେବେନି। ମୋ ମତରେ ସେଠିକି ଯିବା ଅପେକ୍ଷା ମୁଁ ଆମ ଓକିଲଙ୍କ ସାଙ୍ଗରେ କଥା ହେଇଯାଉଛି। ଆମେ କାଲି କୋର୍ଟ ଖୋଲିବା ମାତ୍ରେ ସମ୍ଭବର ବେଲ୍ ପାଇଁ ଆପ୍ଲାଏ କରିବା, ତାପରେ ଦେଖିବା କ'ଣ ହେଉଛି। ଯେମିତି ବି ହଉ ସମ୍ଭବକୁ ଆମକୁ ବେଲ୍ରେ ଘରକୁ ଆଣିବାକୁ ପଡ଼ିବ।
ହଁ ଭାଇ, ଆପଣ ଜଲ୍ଦି ଟିକେ ଓକିଲଙ୍କ ସହିତ କଥା ହେଇଯାଆନ୍ତୁ ଆଉ ତାଙ୍କୁ ସବୁ କଥା ଭଲ ଭାବରେ ବୁଝେଇକି କହିଦେବେ।
ସମ୍ଭବଙ୍କ ବେଲ୍ ପାଇଁ ଆପଣମାନଙ୍କୁ କୌଣସି ଓକିଲ ସହିତ କଥା ହେବା କିଛି ବି ଦରକାର ନାହିଁ।